God bless you, God bless you, take care.
ପ୍ରବାସୀଙ୍କ ମସିହା ସୋନୁ ସୁଦ। ଶିବସେନା ନେତା ସଞ୍ଜୟଙ୍କ ପରିହାସର ପାତ୍ର। କେତେ ଚତୁରତାର ସହ ଗୋଟିଏ ଝଟକାରେ ଜଣେ ମହାତ୍ମା ହୋଇପାରିବ? ସଞ୍ଜୟଙ୍କ ଉକ୍ତିକୁ ନେଇ ମହାରାଷ୍ଟ୍ର ସରକାରରେ ମତଭେଦ। ରାଜ୍ୟ ଗୃହମନ୍ତ୍ରୀ ଅନିଲ ଦେଶମୁଖ ସୋନୁଙ୍କ କାର୍ଯ୍ୟକୁ ପ୍ରଶଂସା। ଦେଶରେ ଲକଡାଉନ ସମୟରେ ବଲିଉଡ ଅଭିନେତା ସୋନୁ ସୁଦ ଶହ ଶହ ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ଘରକୁ ପଠାଇଥିଲେ। ତାଙ୍କୁ ସାରା ଦେଶ ପ୍ରଶଂସା କରିଛି। କିନ୍ତୁ ଏହି ପ୍ରସଙ୍ଗରେ ମହାରାଷ୍ଟ୍ର ସରକାରରେ ମତଭେଦ ରହିଛି। ପ୍ରଥମେ ଶିବସେନା ନେତା ସଞ୍ଜୟ ରାଉତ ସେନା ମୁଖପାତ୍ର ସାମ୍ନାରେ ସୋନୁଙ୍କ କାର୍ଯ୍ୟରେ ଅସହିଷ୍ଣୁ ହୋଇ ସମାଲୋଚନା କଲେ। ପରେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ ସୋନୁଙ୍କ କାର୍ଯ୍ୟକୁ ପ୍ରଶଂସା କଲେ। ଏହି ବିବାଦ ମଧ୍ୟରେ ସୋନୁ ସୁଦ ମହାରାଷ୍ଟ୍ର ସିଏମ୍ ଉଦ୍ଧବ ଠାକରେ ଏବଂ ତାଙ୍କ ପୁତ୍ର ଆଦିତ୍ୟ ଠାକରେଙ୍କୁ ଭେଟିଛନ୍ତି। ଏହା ପୂର୍ବରୁ ସଞ୍ଜୟ ରାଉତ ସୋନୁ ସୁଦଙ୍କ ପ୍ରଶଂସା ଉପରେ ମଧ୍ୟ ପ୍ରଶ୍ନ ଉଠାଇ କହିଥିଲେ ଯେ ଚତୁରତାର ସହ ଗୋଟିଏ ଷ୍ଟ୍ରୋକରେ କେହି କ'ଣ କେବେ ମହାତ୍ମା ହୋଇପାରିବ? ତାଙ୍କ ସ୍ତମ୍ଭ ରୋକଠୋକରେ ସେ ଲେଖିଛନ୍ତି, ଲକଡାଉନ ସମୟରେ ଅଚାନକ ସୋନୁ ସୁଦ ନାମକ ନୂତନ ମହାତ୍ମା ପ୍ରସ୍ତୁତ ଥିଲେ। ଏତେ ଆଶ୍ଚର୍ଯ୍ୟ ଏବଂ ଚତୁରତା ସହିତ କାହାକୁ ମହାତ୍ମା କରାଯାଇପାରିବ ବୋଲି ସେ ପ୍ରଶ୍ନ କରିଥିଲେ। ସଞ୍ଜୟଙ୍କ ମତରେ ସୋନୁ ସୁଦ ଅନ୍ୟ ରାଜ୍ୟରୁ ନିଜ ଘରକୁ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ଆଣିଥିଲେ, ଅର୍ଥାତ୍ କେନ୍ଦ୍ର ଓ ରାଜ୍ୟ ସରକାର କିଛି କରିନାହାନ୍ତି। ଏହି କାର୍ଯ୍ୟ ପାଇଁ ମହାରାଷ୍ଟ୍ର ରାଜ୍ୟପାଳ ମଧ୍ୟ ମହାତ୍ମା ସୋନୁଙ୍କୁ ପ୍ରଶଂସା କଲେ। ମାତ୍ର ଏହି ମତଭେଦକୁ ଏଡ଼ାଇ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଲେ, ଅଭିନେତା ସୋନୁ ସୁଦ ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ଘରକୁ ପଠାଇ ଭଲ କାମ କରିଛନ୍ତି। ସୋନୁ ସୁଦ ହୁଅନ୍ତୁ କିମ୍ବା ଅନ୍ୟ କେହି, ଯେତେବେଳେ ଭଲ ପଦକ୍ଷେପ ନିଅନ୍ତି, ସେମାନେ ନିଶ୍ଚିତ ଭାବେ ପ୍ରଶଂସାର ହକଦାର। ରୋଜଗାର ପାଇଁ ନିଜ ଘରୁ ଯାଇଥିବା ପ୍ରବାସୀ ଶ୍ରମିକ ଦେଶକୁ ତାଲା ପକାଯିବାରୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ଚଳଚ୍ଚିତ୍ର ତାରକାମାନେ ପ୍ରମାଣ କଲେ କି ସେମାନେ ପ୍ରକୃତରେ ହୃଦୟବାନ ଏବଂ ଏହି କଠିନ ସମୟରେ ପ୍ରବାସୀଙ୍କୁ ସାହାଯ୍ୟ କରିବାକୁ ଯାଇଥିଲେ। ସୋନୁ ସୁଦ ଏବଂ ସଲମାନ ଖାଁ ଖୋଲାଖୋଲି ଭାବେ ଏହି ଲୋକମାନଙ୍କୁ ସାହାଯ୍ୟ କରିଥିଲେ। ଏହାପରେ ବିଜେପି ମଧ୍ୟ ରାଉତଙ୍କ ବିବୃତ୍ତିକୁ ତୀବ୍ର ସମାଲୋଚନା କରିଛି। ବିଜେପି ନେତା ରାମ କଦମ କହିଛନ୍ତି, କରୋନା ସଙ୍କଟ ସମୟରେ ଅସହାୟ ଶ୍ରମିକଙ୍କୁ ସାହାଯ୍ୟ କରିଥିବା ସୋନୁଙ୍କ ଉପରେ ସଞ୍ଜୟ ରାଉତଙ୍କ ବିବୃତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାଜ୍ୟରେ କରୋନା ବ୍ୟାପିଥିବା ବେଳେ ମହାରାଷ୍ଟ୍ର ଶିବସେନା ସରକାରକୁ ନିନ୍ଦିତ ହେବାରୁ ବଞ୍ଚାଇଥିବା ସୋନୁଙ୍କ ମହାନତାକୁ ସବୁଆଡ଼ୁ ସମର୍ଥନ ମିଳିବା ପରେ ସମାଲୋଚନାର ବଳୟରେ ଛନ୍ଦି ହୋଇଥିବା ରାଉତ ଶେଷରେ ଗଣମାଧ୍ୟମ ଆଗରେ ତାଙ୍କ ବିବୃତ୍ତି ବଦଳାଇ କହିଲେ, ସୋନୁ ସୁଦ ଜଣେ ଭଲ ଅଭିନେତା। ସୋନୁ ସୁଦ କରିଥିବା କାମ ଭଲ, କିନ୍ତୁ ଏହା ପଛରେ କେହି ରାଜନୈତିକ ନିର୍ଦ୍ଦେଶକ ରହିଥିବା ସମ୍ଭାବନାକୁ ଏଡ଼ାଇ ହେବନି। ସମ୍ପ୍ରତି ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ନେଇ ଓଡ଼ିଶାରେ ଅନୁରୂପ ବିବାଦ ଉପୁଜିଛି। ସବ୍ୟସାଚୀଙ୍କ ଉଦ୍ୟମରେ ଅନେକ ବେଙ୍ଗଲୀ ପ୍ରବାସୀ ଘରକୁ ଫେରିବାକୁ ସକ୍ଷମ ହେଲେ। ପରେ ପିଙ୍କି ମିଞ୍ଜ ନାମକ ଯୁବତୀ ମୁମ୍ବାଇରୁ ଫେରି କାନ୍ଦି କାନ୍ଦି ରସୁଲଗଡ଼ ରାସ୍ତାରେ ବୁଲୁଥିବା ବେଳେ ସବ୍ୟସାଚୀ ତାଙ୍କୁ ସୁନ୍ଦରଗଡ଼ ପଠାଇ ଅସହାୟଙ୍କ ବିପଦର ବନ୍ଧୁ ଭାବେ ପ୍ରଶଂସିତ ହେଲେ। ଘଟଣା ସୋସିଆଲ ମିଡିଆରେ ଟ୍ରୋଲ ହେବାରେ ପ୍ରବାସୀ ଓଡ଼ିଆଙ୍କୁ ଘରକୁ ପଠାଇଥିବା ବଲିଉଡ ଆକ୍ଟର ସୋନୁ ସୁଦ ମଧ୍ୟ ସବ୍ୟସାଚୀଙ୍କୁ ଭେଟିବାର ଅଭୀପ୍ସା ସ୍ପଷ୍ଟ କରିଛନ୍ତି। କିନ୍ତୁ ଓଡ଼ିଶାର କେତେକ ସ୍ୱାର୍ଥପର ସବ୍ୟସାଚୀଙ୍କ ମହାନତାକୁ ନେଇ ରାଜନୀତି କରୁଛନ୍ତି। ହେଲେ ପ୍ରବାସୀଙ୍କ ମତ, ସୋନୁ ହୁଅନ୍ତୁ ବା ସବ୍ୟସାଚୀ, ଏମାନଙ୍କ ମାନବିକତା ଚିରସ୍ମରଣୀୟ ହୋଇ ରହିବ। Bureau report, Metro TV.